ନମସ୍କାର। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହେଲେ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା। ଅଶ୍ଳୀଳ ଭିଡିଓର ନାୟକ ଭୂମିକାରେ ଦେଖାଦେଇଥିଲେ ମଧ୍ୟ ନିଜେ ବ୍ଲାକମେଲିଂ ବା ଧରାଇଦେବା ଧମକର ଅସହାୟ ଶିକାର ହୋଇ ଅତିଷ୍ଠ ହେବା ପରେ ଚଳଚ୍ଚିତ୍ର ପ୍ରଯୋଜକ ପରିଜା ମହାଶୟ ଅନୋନାପାୟ ହୋଇ ଶରଣ ପଶିଥିଲେ ପୋଲିସ ପାଖରେ। ଏଥିରୁ ଅନୁମେୟ ହୁଏ କିଭଳି ଭୟଙ୍କର ଭାବରେ ଡରାଉଥିଲା ନାଗଫାଶ ଖେଳାଳୀ ଅର୍ଚ୍ଚନା। ଏଇଟି ନିରାଟ ସତ୍ୟ କଥା ଯେ, ଲମ୍ପଟ ଚରିତ୍ର ହେଲେ ବି ଦୁଃସାହସିକ ପଦକ୍ଷେପ ନେଇନଥିଲେ ଅର୍ଚ୍ଚନାର ସାମ୍ରାଜ୍ୟ ଏବେ ବି ବଢ଼ି ଚାଲିଥାନ୍ତା ଏବଂ ଆହୁରି ଅନେକ ମୁଣ୍ଡି ତା ଫାଶରେ ପଡ଼ି ହେଉଥାନ୍ତେ କଲବଲ। ଆତ୍ମସମ୍ମାନକୁ ଜଳାଞ୍ଜଳି ଦେଇ ଅକ୍ଷୟ ପରିଜା ଯେ ଏକ ପ୍ରଶଂସନୀୟ ପଦକ୍ଷେପ ନେଇ ନାଗୁଣୀର କଳା ସାମ୍ରାଜ୍ୟର ରହସ୍ୟ ଉନ୍ମୋଚନ କରି ଅନ୍ୟ ବହୁ ପୀଡ଼ିତ ଶିକାରମାନଙ୍କୁ ବଞ୍ଚାଇ ଦେଇଛନ୍ତି, ଏଥିରେ ସନ୍ଦେହ ନାହିଁ। ବହୁ ମାତ୍ରାରେ ଅପମାନିତ ପରିଜା ମହାଶୟ ଏକ ସ୍ୱତନ୍ତ୍ର ଶ୍ରେଣୀର ଜନସେବକ ହିସାବରେ ହେଉଛନ୍ତି ବିବେଚିତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଜଗମୋହନର ତିନୋଟି କଡ଼ି ଓ ଖୁମ୍ବରେ ଦିଶୁଥିବା ଫାଟର ଅନୁଧ୍ୟାନ କରି ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି ଯେ, ନାଟ୍ୟ ମଣ୍ଡପର ଚାରୋଟି ଖୁମ୍ବର ମରାମତି ଚାଲିଛି, ଯାହା ପାଇଁ ଗଠିତ ହୋଇଛି ଉଚ୍ଚସ୍ତରୀୟ ବୈଷୟିକ କମିଟି। କଳଙ୍କବିହୀନ ଇସ୍ପାତ କଡ଼ି ବସିବା ସହ ଛାତର ଭିତରପଟ କାମ ମଧ୍ୟ କରାଯିବ। 2023 ମାର୍ଚ୍ଚ ମାସ ସୁଦ୍ଧା ସମ୍ପନ୍ନ ହେବ କାମ, ଯାହାର ଖର୍ଚ୍ଚ ବହନ କରିବ ଶ୍ରୀମନ୍ଦିର ପ୍ରଶାସନ। ଏଏସ୍ଆଇର କିଛି ଭୂମିକା ନଥିଲେ ବି ସଂସ୍ଥାଠାରୁ ନିଆଯିବ ପରାମର୍ଶ। ଚର୍ଚ୍ଚା ଆଲୋଚନା ବେଳେ ଉପସ୍ଥିତ ଥିଲେ ଶ୍ରୀମନ୍ଦିର ବୈଷୟିକ ଅଧିକାରୀ ଓ ଉନ୍ନୟନ ଅଧିକାରୀଗଣ।
ଚାରୋଟି ଯେଉଁ ଖୁଣ୍ଟ ଅଛି, ଖୁଣ୍ଟର ଉପର ଭାଗରେ ଯେଉଁ ବଡ୍ କ୍ୟାପିଟାଲ ଅଛି, ଯେଉଁଟା ଲୋଡ଼୍ ନେଉଛି ଛାତର, ତା'ର ଅବସ୍ଥା ଭଲ ନାହିଁ। କାରଣ ଆଗରୁ ସେଠି ରଟ୍ ଆଇରନ୍ ବିମ୍ ଲଗା ହେଇଛି, ଯେଉଁଟାକି ଲୁଣି ହାୱା ପାଣି ଖାଇକି ଫୁଲିଛି ଏବଂ କ୍ରାକ୍ ସୃଷ୍ଟି ହେଇଛି। ତେଣୁ ସେଗୁଡ଼ାକ ରିପ୍ଲେସମେଣ୍ଟ ହେବ। ତା ଜାଗାରେ ଟେକ୍ନିକାଲ କମିଟି ଦ୍ୱାରା ଯାହା ସେମାନେ ନିଷ୍ପତ୍ତି ନେଇଛନ୍ତି, ଷ୍ଟେନଲେସ୍ ଷ୍ଟିଲ୍ର ବିମ୍ ବସିବ ଆଉ ତାକୁ ବି ଭଲକି କ୍ଲାଡ଼ିଂ କରିକି ଆମର ମନ୍ଦିରର ନାଟମଣ୍ଡପର ଭିତରର ଇଣ୍ଟେରିୟର ସାଙ୍ଗରେ ମ୍ୟାଚିଂ କରାଯିବ ଏବଂ ବାକି ଯେଉଁ ଆନୁଷଙ୍ଗିକ କାମ ଅଛି ନାଟମଣ୍ଡପର ହେବ। ଆମର ଯୋଜନା ଯେ ଫେବୃଆରୀ ବା ଅଧିକରୁ ଅଧିକ ମାର୍ଚ୍ଚ ଭିତରେ ଏ କାମ ସବୁ ସରିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି 12 ଦଫା ଦାବିପତ୍ର ଦେଇଛି କେନ୍ଦୁପତ୍ର କର୍ମଚାରୀ ସଂଘ। ମୁଖ୍ୟତଃ ଜିଏସ୍ଟି ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଅନୁରୋଧ କରିଛି ସଂଘ। ଏଥିସହ ଋତୁଭିତ୍ତିକ କର୍ମଚାରୀଙ୍କ ଦରମା ବୃଦ୍ଧି ଏବଂ ଛାତ୍ରବୃତ୍ତି ଓ କନ୍ୟା ବିବାହ ପାଇଁ 200 କୋଟିର ପାଣ୍ଠି ମଧ୍ୟ କରାଯାଇଛି ଦାବି। ଭୁବନେଶ୍ୱରରୁ ଅଧିକ ଦେଶକୁ ସିଧାସଳଖ ଉଡ଼ିବ ବିମାନ। ସିଙ୍ଗାପୁର, ବ୍ୟାଙ୍କକ୍ ଓ ଦୁବାଇକୁ ବିମାନ ସେବା ପାଇଁ ଠିକା ପ୍ରସ୍ତାବ ଆହ୍ୱାନ କରିଛନ୍ତି ଓଡ଼ିଶା ସରକାର। ସପ୍ତାହକୁ 3 ଦିନ ହେବ ବିମାନ ଚଳାଚଳ। ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଆହ୍ୱାନ କରାଯାଇଛି ଠିକା ପ୍ରସ୍ତାବ। ବିମାନ ଚଳାଚଳକୁ ପ୍ରୋତ୍ସାହନ ଦେବା ପାଇଁ ବିମାନ ଇନ୍ଧନ ଉପରୁ ଟିକସ ଛାଡ଼ ମଧ୍ୟ କରିଛନ୍ତି ସରକାର। ଇଚ୍ଛୁକ କମ୍ପାନୀମାନେ ବ୍ୟବହାର କରିପାରିବେ 70 କିମ୍ବା ତା'ଠାରୁ ଅଧିକ ସିଟ୍ ବିଶିଷ୍ଟ ବିମାନ। ଆସନ୍ତା 28 ସୁଦ୍ଧା ଦାଖଲ କରିବାକୁ ହେବ ପ୍ରସ୍ତାବ। ପାର୍କିଂ ସ୍ଥଳକୁ ଅନ୍ୟ ଯେକୌଣସି କାର୍ଯ୍ୟରେ ବ୍ୟବହାର କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। କୋଠା ହେଉ କି ଆପାର୍ଟମେଣ୍ଟ ଅଥବା ବ୍ୟବସାୟିକ ପ୍ରତିଷ୍ଠାନ, ସମସ୍ତଙ୍କ ପାଇଁ ନିୟମ ହେବ ଏକାଭଳି କଠୋର। ଖିଲାପକାରୀଙ୍କୁ ଭୁବନେଶ୍ୱର ମହାନଗର ନିଗମ ଦେଇଛି ଗୋଟିଏ ମାସର ମହଲତ। ପାର୍କିଂ ଓ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଖୋଲା ଜାଗାରେ ମଧ୍ୟ ଲାଗୁ ହେବ ଏହି ନିୟମ। ସ୍ୱଚ୍ଛତାର ସହ ହୋଇଛି ଏଏସ୍ଓ ପରୀକ୍ଷା। ଅନିୟମିତତା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସ୍ପଷ୍ଟୀକରଣ ରଖିଛନ୍ତି ଓପିଏସ୍ସି ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି। ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ହୋଇଥିବା 2016 ନିୟମ ଅନୁସାରେ ପ୍ରକାଶ ପାଇଛି ଚୂଡ଼ାନ୍ତ ଫଳାଫଳ। ପରୀକ୍ଷା ଫଳ ଦର୍ଶାଇବ ପରୀକ୍ଷାର୍ଥୀ ତାଲିକା ଓ ସେମାନଙ୍କର ପ୍ରଶ୍ନ ଉତ୍ତର ବି ସର୍ବସାଧାରଣରେ ହେବ ପ୍ରକାଶିତ। ତେବେ ପରୀକ୍ଷାକୁ ନେଇ ଯାହା ବି ଅଭିଯୋଗ ରହିଛି, ତାହା ଉପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅଧ୍ୟକ୍ଷ ଶ୍ରୀ ମହାନ୍ତି। ପ୍ରତ୍ୟେକ ପରୀକ୍ଷାର୍ଥୀ କରିପାରିବେ ଆପତ୍ତି ଅଭିଯୋଗ, କିନ୍ତୁ କୌଣସି ଗୁଜବକୁ ବିଶ୍ୱାସ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଅଧ୍ୟକ୍ଷ। ଯେହେତୁ ସମସ୍ତ ପରୀକ୍ଷା ଏବଂ ଚୟନ ପ୍ରକ୍ରିୟାରେ ନିଶ୍ଚିତ କରାଯାଉଛି ସମ୍ପୂର୍ଣ୍ଣ ସ୍ୱଚ୍ଛତା।
1545 ପ୍ରାର୍ଥୀଙ୍କୁ ଆମେ ଯୋଗ୍ୟ ବିବେଚିତ କରିଛୁ ଏବଂ ରେକମେଣ୍ଡ କରିଛୁ। ଖାଲି ବିଭିନ୍ନ ବିଭାଗରେ, ଖାଲି ମୁଁ ବ୍ରିଫରେ କହିଦେଉଛି, ଏଗ୍ରିକଲଚର ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର, ଏବଂ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପ୍ରାୟ 60, veterinary assistant surgeon 146। Odisha civil service ଯେଉଁଟା ବାହାରିଲା, ସେଥିରେ 392 ଅଫିସରଙ୍କୁ ଆମେ ଯୋଗ୍ୟ ବିବେଚିତ କରିଥିଲୁ ଏବଂ ମନୋନୀତ କରିଛୁ। ତା ଛଡ଼ା ଆମର ମେଡ଼ିକାଲ କଲେଜରେ ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ନୂଆ ମେଡ଼ିକାଲ କଲେଜ ପାଇଁ ଖୋଲିଥିଲା, ସେଗୁଡ଼ିକ ପାଇଁ 250 ଜଣ ଆସିଷ୍ଟାଣ୍ଟ ପ୍ରଫେସର ମଧ୍ୟ ଆମେ ମନୋନୀତ କରିଛୁ। ବିଭିନ୍ନ କଲେଜ ପାଇଁ ମଧ୍ୟ ଏବେ ସୁଦ୍ଧା ଆମେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ହଉ ଏବଂ ଆସିଷ୍ଟାଣ୍ଟ ପ୍ରଫେସର ବିଭିନ୍ନ ୟୁନିଭର୍ସିଟିର ଯେଉଁଗୁଡ଼ା ଆଗରୁ, ଏବେ ତ ୟୁନିଭର୍ସିଟି ହେଉନାହିଁ, ପ୍ରାୟ 448 ଆସିଷ୍ଟାଣ୍ଟ ପ୍ରଫେସର୍ସ ଆମେ ରେକମେଣ୍ଡ କରିଛୁ। ଇନ୍ସୁରାନ୍ସ ମେଡ଼ିକାଲ ଅଫିସର 50।
ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଗଡ଼ିବ ଆଉ 40ଟି ବିଦ୍ୟୁତ୍ bus. Capital region urban transport ପକ୍ଷରୁ ଏନେଇ ଦିଆଯାଇଛି ସୂଚନା। ଆଗାମୀ ଦିନରେ କେତୋଟି ସିଏନ୍ଜି ବସ୍ ଆଣିବାର ଲକ୍ଷ୍ୟ ମଧ୍ୟ ରଖାଯାଇଛି। ସେହିଭଳି ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲାକୁ ଯୋଗାଇ ଦିଆଯିବ 25ଟି ମୋ ବସ୍। ବିଚାରପତିଙ୍କ ଆଗରେ ସତ ମାନିଲା ଅଫତାବ। କ୍ରୋଧରେ ବିବେକଶୂନ୍ୟ ହୋଇ ସେ ହତ୍ୟା କରିଛି ଶ୍ରଦ୍ଧାଙ୍କୁ। ଆଜି ଆଭାସୀ ଜରିଆରେ ଦିଲ୍ଲୀ ସାକେତ ଅଦାଲତରେ ହାଜର କରାଯାଇଥିଲା ଅଫତାବକୁ। ତାର ରିମାଣ୍ଡ ଅବଧିକୁ ମଧ୍ୟ ବଢ଼ାଯାଇଛି ଆଉ 4 ଦିନ। ତଦନ୍ତ ପାଇଁ 14 ଜଣିଆ ଦଳ ଗଠନ କରିଛି ପୋଲିସ। ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ଦେଇସାରିଛନ୍ତି ଅଦାଲତ। ତିହାର କାରାଗାରରେ ଦିଲ୍ଲୀ ସରକାରଙ୍କ ପୂର୍ବତନ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ମାଲିସ ଘଟଣାରେ ବଡ଼ ଖୁଲାସା। ଜୈନଙ୍କୁ ଫିଜିଓଥେରାପିଷ୍ଟ ନୁହେଁ, ଜଣେ ନାବାଳିକା ଦୁଷ୍କର୍ମ ଅଭିଯୁକ୍ତ କରୁଥିଲା ମାଲିସ। ସତ ସାମ୍ନାକୁ ଆସିବା ପରେ ପୁଣି ଥରେ ଆପ୍କୁ ନିଶାଣ କରିଛନ୍ତି ବିଜେପି ନେତା। ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ମାଲିସ ଭିଡିଓକୁ ନେଇ ମନୀଷ ସିସୋଦିଆ କହିଥିଲେ ଯେ ସତ୍ୟେନ୍ଦ୍ରଙ୍କ ମେରୁଦଣ୍ଡ ହାଡ଼ରେ ସମସ୍ୟା ଥିବାରୁ ଦୁଇଥର ଅସ୍ତ୍ରୋପଚାର ହୋଇଥିଲା। ଡାକ୍ତର ତାଙ୍କୁ ଫିଜିଓଥେରାପି ନେବାକୁ ଦେଇଥିଲେ ପରାମର୍ଶ।
व्यक्ति को मिलनी चाहिए जेल के भीतर सज़ा, उसे आम आदमी पार्टी दिला रही है वीवीआईपी मज़ा। तिहाड़ जेल जो आम आदमी पार्टी के सरकार के अधीन आता है, वहाँ पर एक व्यक्ति जिसको 5 महीने से बेल नहीं मिलती है, जो हवालेबाज है सत्येंद्र जैन, उसको मंत्री बनाए रखता है। और मंत्री बनाने का मुख्य कारण ही यही है ताकि वो कभी वसूली कर सके, सुकेश जैसे लोगों से वसूली कंपनी चलाई जा सके या वीवीआईपी मसाज कंपनी चलाई जा सके। किस प्रकार से हेड मसाज, फुट मसाज, उसे आलीशान वीवीआईपी ट्रीटमेंट जो किसी और कैदी को कभी नहीं मिलता, ये दिखाता है कि भ्रष्टाचार के संरक्षण में और भ्रष्टाचार को फलने फूलने के लिए किस प्रकार से आम आदमी पार्टी की सरकार जेल के भीतर भी कायदे कानून, रूल, नियम, जेल मैनुअल सबको तोड़ती है। और आज कार्रवाई यहाँ भी हो रही है, परंतु सवाल ये बनता है कि आम आदमी पार्टी की सरकार, अरविंद केजरीवाल जो कट्टर ईमानदार कहते हैं सत्येंद्र जैन को, क्या अब वो उनका इस्तीफा लेंगे या अभी भी उनको मंत्री बनाए रखेंगे ताकि वो और भी वसूली कर सके?
ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମହିମା ପୀଠ ଦ୍ୱାରା ହୋଇଥିବା ଜବରଦଖଲ ଉଚ୍ଛେଦ କାମ ପାଇଁ ଜାରି ହୋଇଛି 144 ଧାରା। 1943 ମସିହାରୁ ଲାଗି ରହିଥିଲା ଜମି ବିବାଦ। ଶେଷରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ କରାଯାଉଛି ଜବରଦଖଲ ଉଚ୍ଛେଦ। ମୁତୟନ ଅଛନ୍ତି 4 ପ୍ଲାଟୁନ୍ ପୋଲିସ ବଳ।
ନାଇଁ, ଏଇଟା ତାଙ୍କର ବହୁତ ପୂର୍ବରୁ କେସ୍, ସ୍ୱାଧୀନତା ପୂର୍ବରୁ ମଧ୍ୟ ରହିଛି। ତାଙ୍କର ସାଧୁ ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ରହିଛି ତାଙ୍କର ବିବାଦ, ଦୁଇ ସମ୍ପ୍ରଦାୟ ବକଳଧାରୀ ଆଉ କୌପିନୀଧାରୀ ଭିତରେ। ସେଇ ମାହାଳ ମୂଳରେ ତାଙ୍କର କୌପିନୀଧାରୀଙ୍କର ତାଙ୍କର ବତୀ ଆଉ କିଛି କିଛି ଧାର୍ମିକ ଯେଉଁ ରିଚୁଆଲ୍ସ ଅଛି ସେମାନେ ପାଳନ କରନ୍ତି। କିନ୍ତୁ ତା ଭିତରେ ତାଙ୍କର ହାଇକୋର୍ଟଙ୍କର ପୁରୁଣା ନାଇଣ୍ଟିଜ୍ରେ ଗୋଟେ କେସ୍ ଥିଲା କି ସେଇଠୁ ସେଟାକୁ ଉଠେଇବା ପାଇଁ ଗୋଟେ ଅର୍ଡ଼ର ଥିଲା, ସେ ଅର୍ଡ଼ର କାର୍ଯ୍ୟକାରୀ ହେଇନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ବର୍ଷ ସେଟା ଆମର ଏଠି ଢେଙ୍କାନାଳ ଆମର ସିନିୟର ଡିଭିଜନ କୋର୍ଟରେ ସେଟା ଗୋଟେ ଏକ୍ଜିକ୍ୟୁସନ୍ କେସ୍ ହେଇକି ସେଟାକୁ କାର୍ଯ୍ୟକାରୀ କରିବା ପାଇଁ ହାଇକୋର୍ଟଙ୍କ ଅର୍ଡ଼ରଟା ଯେତେବେଳେ ନିର୍ଦ୍ଦେଶ ଦିଆଗଲା, ପ୍ରାରମ୍ଭିକ ପର୍ଯ୍ୟାୟରେ ମଝିରେ ଆମେ 2-3 ମାସ ତଳେ ଆସିଥିଲୁ, ସେଟା ଏଭିକ୍ସନ୍ ହେଇପାରିଲା ନାହିଁ। କାହିଁକିନା ସେଟା ପୁଣି ହାଇକୋର୍ଟ ଗୋଟେ ଆଉ ଥରେ ପ୍ରେୟାର କଲେ ସେଟା ଷ୍ଟେ ପାଇଁ, ଏବଂ 3 ମାସ ତାପରେ ଭିତରେ ଘୁଞ୍ଚିଗଲା। କିନ୍ତୁ ତା ମଧ୍ୟରେ ପୁଣି ଥରେ ସେଟା ଭେକେଟ୍ ହେଇଯାଇଛି ଏବଂ ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ।
ଇଣ୍ଡୋନେସିଆ ଭୂକମ୍ପ ମୃତ୍ୟୁ ସଂଖ୍ୟା ଡେଇଁଲା 160, ସହସ୍ରାଧିକ ଆହତ, ହଜାର ହଜାର ଘର ବିଧ୍ୱସ୍ତ, ଉଦ୍ଧାର କାର୍ଯ୍ୟ ଜାରି। 5.6 ତୀବ୍ରତା କମ୍ପନରେ ଗତକାଲି ଥରିଥିଲା ଇଣ୍ଡୋନେସିଆ। ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ଆଜିଠାରୁ 2 ମାସ ପର୍ଯ୍ୟନ୍ତ କୋରାପୁଟ ଦେଓମାଳିରେ ଜାରି ହେଲା 144 ଧାରା। ରାତି 9ଟାରୁ ସକାଳ 8ଟା ଯାଏଁ ବିନା ଅନୁମତିରେ ରହିପାରିବେ ନାହିଁ କି ଚଳାଚଳ କରିପାରିବେ ନାହିଁ ପର୍ଯ୍ୟଟକ।
ତଥ୍ୟ ଅନୁସାରେ କେତେକ ବାହାର ପର୍ଯ୍ୟଟକ ଓ ଅସାମାଜିକ ବ୍ୟକ୍ତି ରାତ୍ରିଯାପନ କରୁଥିବାରୁ ଉଭୟ ଉନ୍ନୟନ କାର୍ଯ୍ୟ ଓ ସରକାରୀ ସମ୍ପତ୍ତିର ବିପୁଳ କ୍ଷତି ହେଉଛି ବୋଲି ଜଣାଇଛି ଜିଲ୍ଲା ପ୍ରଶାସନ। ସାରା ଦେଶର 45ଟି ସ୍ଥାନରେ 71,000 ନବନିଯୁକ୍ତଙ୍କୁ ଆଭାସୀ ଜରିଆରେ ନିଯୁକ୍ତି ପତ୍ର ବିତରଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମସ୍ତ ନିଯୁକ୍ତି କରାଯାଉଛି ୟୁପିଏସ୍ସି, ଏସ୍ଏସ୍ସି ଓ ରେଳବାଇ ସଂସ୍ଥା ମାଧ୍ୟମରେ। ଏହାଦ୍ୱାରା ମହିଳା, ଦିବ୍ୟାଙ୍ଗ ଓ ଆଶାୟୀ ଜିଲ୍ଲାର ପ୍ରାର୍ଥୀମାନେ ପାଇପାରିବେ ବିଶେଷ ଲାଭ। 75,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇ ସାରିଛି 2022 ଅକ୍ଟୋବରରେ। ପ୍ରତ୍ୟେକ ବାର୍ଷିକ ରୋଜଗାର ମେଳାର ଲକ୍ଷ୍ୟ 10 ଲକ୍ଷ ଯୁବକ ଯୁବତୀଙ୍କର ନିଯୁକ୍ତି।
आज ही आप जैसे नए सरकारी कर्मचारियों के लिए एक विशेष कोर्स की शुरुआत भी की जा रही है। इसको नाम दिया गया है कर्मयोगी प्रारंभ। आप कर्मयोगी भारत प्लेटफॉर्म पर उपलब्ध ऑनलाइन कोर्सेज का जरूर ज्यादा ज्यादा फायदा उठाएंगे ही। इससे आपकी स्किल भी अपग्रेड होगी और भविष्य में आपको अपने कैरियर में भी काफी लाभ होगा।
ଚୀନର ହେନାନ ପ୍ରାନ୍ତରେ ଥିବା ଏକ ରାସାୟନିକ କାରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟି 36 ମୃତ, 2 ଆହତ ଏବଂ 2 ନିଖୋଜ। ନିଆଁକୁ ଆୟତ୍ତ କରିବାକୁ ଲାଗିଥିଲା 4 ଘଣ୍ଟା। ନିଆଁ ଲାଗିବା ସମୟରେ କାରଖାନା ଭିତରେ ଥିଲେ ପ୍ରାୟ 200ରୁ ଅଧିକ କର୍ମଚାରୀ। ଟ୍ୱିଟରରେ ନକଲି ଆକାଉଣ୍ଟ ସମସ୍ୟା ସମାଧାନ ନହେବା ଯାଏଁ ବନ୍ଦ ରହିବ ବ୍ଲୁ ଟିକ୍ ସ୍କିମ୍, ଘୋଷଣା କଲେ ମୁଖିଆ ଏଲନ୍ ମସ୍କ। ଜାଡ଼ରେ ଥରୁଛି ମାଳ ଅଞ୍ଚଳ ଓଡ଼ିଶା। 13 ଡିଗ୍ରୀ ତଳେ 12 ସହରର ତାପମାତ୍ରା। 8 ଡିଗ୍ରୀ ତାପମାତ୍ରାରେ ଜି ଉଦୟଗିରି ଓ ସିମିଳିଗୁଡ଼ା ସବୁଠାରୁ ଥଣ୍ଡା ସହର। ସେପଟେ ଅବପାତରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପ୍ରଭାବରେ ଆଜି ଓ କାଲି ଦକ୍ଷିଣ ଓଡ଼ିଶାରେ ହୋଇପାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ କନ୍ଧମାଳରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା ବଢ଼ିଛି। ତେବେ 23 ନଭେମ୍ବରରୁ ବଢ଼ିବ ରାତି ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।